ସମିଆ ଓ ଶାଳପଡା ପଞ୍ଚାୟତରେ ବର୍ଷାଙ୍କ ରୋଡ଼ ସୋ ଓ ମାରାଥନ ପ୍ରଚାରରେ ବିରୋଧୀ ବେହାଲ। ଯାଜପୁର ଜିଲ୍ଲା ବଡ଼ଚଣା ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ଯେତିକି ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ ସେତିକି ନିର୍ବାଚନୀ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ବଡ଼ଚଣା ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ବାଚନ ମଣ୍ଡଳସ୍ତରୀୟ ରୋଡ଼ ସୋ ଓ ମାରାଥନ ପ୍ରଚାରରେ ସବୁ ସ୍ଥାନରେ ଅଦ୍ଭୁତପୂର୍ବ ସମର୍ଥନ ମିଳୁଥିବାର ପରିଲକ୍ଷିତ ହେଉଛି। ଏହି କ୍ରମରେ ସମିଆ ଓ ଶାଳପଡା ପଞ୍ଚାୟତରେ ଜିଲ୍ଲା 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକଙ୍କ ନେତୃତ୍ୱରେ ଉଭୟ ପଞ୍ଚାୟତର ସମସ୍ତ ଗ୍ରାମରେ ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରିବା ବେଳେ ହଜାର ହଜାର କର୍ମୀ ପ୍ରାର୍ଥୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, ନିରଞ୍ଜନ ସାହୁ, ଜିଲ୍ଲା ବିଜେଡି ଉପସଭାପତି ନିରଞ୍ଜନ ସେନାପତି ପ୍ରମୁଖଙ୍କ ସମେତ ବହୁ ଆଗଧାଡ଼ିର ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି ରୋଡ ଶୋରେ ସାଧାରଣ ସଭାରେ ସମିଆ ପଞ୍ଚାୟତ ସଭାପତି, ପ୍ରାକ୍ତନ ସରପଞ୍ଚ ତଥା ସମିଆ କୃଷି ସମବାୟ ସମିତି ଅଧ୍ୟକ୍ଷ ଯୁଗଳ କିଶୋର ଖିଲାର, ସତ୍ୟପ୍ରସାଦ ଦାସ, ଉଜ୍ଜଳ ପ୍ରଦୀପ ନାରାୟଣ, ବିଦ୍ୟାଧର ମହାପାତ୍ର, ରାଜା ସାହେବ, ପ୍ରାକ୍ତନ ସରପଞ୍ଚ ରତ୍ନାକର ପ୍ରଧାନ, ବ୍ଲକ ମହିଳା ଫେଡେରେସନ ସଭାନେତ୍ରୀ ପୁଷ୍ପଲତା ନାଥ, ବ୍ଲକ ମହିଳା ଫେଡେରେସନ ସମ୍ପାଦିକା ସଂଯୁକ୍ତା ଜାମୁଡା, ଯତୀନ୍ଦ୍ରନାଥ ପଣ୍ଡା, ସତ୍ୟବ୍ରତ ଦାସ ପ୍ରମୁଖ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ତା ସହିତ ପ୍ରାର୍ଥିନୀଙ୍କ ସହ ଘର ଘର ବୁଲି ପ୍ରଚାର କରିଥିଲେ। ଏହାପରେ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ଶାଳପଡା ପଞ୍ଚାୟତ ଅଭିମୁଖେ ଯାତ୍ରା କରି ଗ୍ରାମର ଆରାଧ୍ୟ ଦେବତା ସମାଧି ମହାପୁରୁଷଙ୍କ ପୀଠରେ ପହଞ୍ଚି ପୂଜା ଅର୍ଚ୍ଚନା ପରେ ଉପରୋକ୍ତ ନେତୃମଣ୍ଡଳୀ ସହ ଘର ଘର ବୁଲି ପ୍ରଚାର କରିବା ପରେ ଶାଳପଡା ପଞ୍ଚାୟତ ପକ୍ଷରୁ ବିଜେଡି ସଭାପତି ରମେଶ ଚନ୍ଦ୍ର ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପ୍ରାର୍ଥିନୀଙ୍କ ସମେତ ସମସ୍ତ ନେତୃମଣ୍ଡଳୀ ଉଦ୍ବୋଧନ ଦେଇଥିଲେ। 16 ନମ୍ବର ଜୋନ୍ର ସଭାପତି ତଥା ଶାଳପଡା ପଞ୍ଚାୟତର ପ୍ରାକ୍ତନ ସମିତି ସଭ୍ୟ ବିବେକ ରଞ୍ଜନ ସୁବୁଦ୍ଧିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା ହୋଇ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପ୍ରଚଣ୍ଡ ବାଗ୍ମୀ ପ୍ରଶାନ୍ତ କୁମାର ବଳ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପଞ୍ଚାୟତ ଯୁବ ବିଜେଡି ସଭାପତି ପ୍ରଦୀପ୍ତ ନାୟକ, ଛାତ୍ର ବିଜେଡି ସଭାପତି ଅମର ନାୟକ କାହ୍ନା, ଆଶିଷ କୁମାର ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଉଭୟ ପଞ୍ଚାୟତର ରୋଡ ସୋ ଓ ପ୍ରଚାର ବେଳେ ଶହ ଶହ ସଂଖ୍ୟାରେ ମହିଳା, ଯୁବ, ଛାତ୍ର ବିଭିନ୍ନ ପ୍ରକାର ନାରା ଦେଇ ପ୍ରାର୍ଥିନୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଉଥିଲେ।
ପଟ୍ଟନାୟକ ସାର୍ଙ୍କୁ ବହୁତ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି। ଆଉ ସମସ୍ତଙ୍କୁ, ବଡ଼ଚଣାବାସୀଙ୍କୁ ମୋର ବହୁତ ସମ୍ମାନ କହିବି କି ଶଙ୍ଖ ଚିହ୍ନରେ ମୋତେ ଆଶୀର୍ବାଦ କରି ସେମାନଙ୍କର ସେବା କରିବାର ସୁଯୋଗ।
ବିଜୟ ପାଇଁ ଆପଣ କେତେ ଆଶାବାଦୀ?
ଧନ୍ୟବାଦ।
ବିଜୟ ପାଇଁ ଆପଣ କେତେ ଆଶାବାଦୀ?
ନିଶ୍ଚୟ, ବହୁତ ବହୁତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ଭଲ ପାଇବା ଅଛି ସମସ୍ତଙ୍କ।
କହିବି କ'ଣ, ଆପଣମାନେ ତ ଦେଖିଥିବେ ଗୋଟେ ଜନସମୁଦ୍ର। ଏ କଥା କ'ଣ ଭାଷାରେ ପ୍ରକାଶ କରିହେବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯେ 4.5 କୋଟି ଓଡ଼ିଆଙ୍କ ଜନମାନସର ପ୍ରତୀକ, ଯେ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ଯେ 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ, ଯେତେବେଳେ ସେ ଯେଉଁ ନିଷ୍ପତ୍ତି ନିଅନ୍ତି ତାହା ଏକ ଐତିହାସିକ ନିଷ୍ପତ୍ତି ହୋଇ ରହେ। ଆଜି ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ମହୋଦୟଙ୍କୁ ବଡ଼ଚଣାରେ ପ୍ରାର୍ଥିନୀ ଭାବେ ମନୋନୀତ କରିଛନ୍ତି ସେ, ଏବଂ ଇଏ ମଧ୍ୟ ଗୋଟେ ଐତିହାସିକ ନିଷ୍ପତ୍ତି ତାଙ୍କର। ଏ ଐତିହାସିକ ନିଷ୍ପତ୍ତି ମଧ୍ୟ ଆପଣ ଦେଖିବେ ଜୁନ୍ 4 ତାରିଖ ଦିନ ଇଏ ମଧ୍ୟ ହେବ ଗୋଟେ ଐତିହାସିକ ବିଜୟ।
କେତେ ଆପଣଙ୍କ ପଞ୍ଚାୟତରେ ଭୋଟ ଲିଡ୍ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଭୋଟ ମୁଁ ଆଗରୁ କହିବା ଭଲ ହେବ ନାହିଁ। ଆପଣ ଦେଖିବେ ଏ ଜନସମୁଦ୍ରକୁ ଲକ୍ଷ୍ୟ କରି ଆପଣ ଅନୁମାନ କରୁଥିବେ ଯେ ଲୋକ କ'ଣ ଚାହୁଁଛନ୍ତି, ଲୋକ ଆଜି କାହା ସାଙ୍ଗରେ ଅଛନ୍ତି। ଲୋକ ଅଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ଯିଏ ଦୀର୍ଘ 25 ବର୍ଷ ଧରି ଏ ଓଡ଼ିଶା ମାନଚିତ୍ରକୁ ଭାରତ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଯାହାଙ୍କର ସ୍ୱପ୍ନ ଅତୁଟ, ଯାହାଙ୍କ ଆଖିରେ ନିଦ ନାହିଁ। ପ୍ରତି ସମୟରେ ଆପଣ ଦେଖିଥିବେ 1999 ମସିହା ପୂର୍ବରୁ ଓଡ଼ିଶା ଦେଖୁଥିଲା ପ୍ରତି ମୁହୂର୍ତ୍ତରେ ଭୋକର ଭୂଗୋଳ। ଆଜି ଆପଣ ଯୁଆଡ଼େ ଅନେଇବେ ଖାଲି ବିକାଶର ଭୂଗୋଳ। ପ୍ରତି ମୁହୂର୍ତ୍ତରେ ଜନ୍ମରୁ ଯେଉଁମାନେ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି, ନା ଜନ୍ମରୁ ନୁହେଁ, ଯେଉଁଦିନ ପିଲାଟିଏ ମାତୃଗର୍ଭରେ ସଂସାର ଲାଭ କଲା ଠିକ୍ ସେଇଦିନ ଠାରୁ ତା କୋକେଇ ନିଆଁ ଜଳିବା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ସାଙ୍ଗରେ ଅଛନ୍ତି।
ଐତିହାସିକ ନିଷ୍ପତ୍ତି ସହିତ ଐତିହାସିକ ଭୋଟ ହେବ ତ ଆପଣଙ୍କ ପଞ୍ଚାୟତରେ?
ନିଶ୍ଚିତ ଭାବରେ ହେବ, ଆପଣ ଦେଖିବେ ଐତିହାସିକ ନିଷ୍ପତ୍ତି। ମୁଁ ପୁଣି ଥରେ ରିପିଟ୍ କରିବା ପାଇଁ ଚାହେଁ, ଜୁନ୍ 4 ତାରିଖ ଦିନ ବଡ଼ଚଣାବାସୀ ପ୍ରମାଣ ଦେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ତା ନିଶ୍ଚିତ ଭାବରେ ଏକ ଐତିହାସିକ ବିଜୟ ଭାବରେ ପରିଣତ ହେବ।
ଆଜି ଶାଳପଡ଼ା ଗ୍ରାମ ପଞ୍ଚାୟତ ତରଫରୁ ଆମର ଯେଉଁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା, ଇଏ ଏକ ଅଭୂତପୂର୍ବ ସମାବେଶ ଥିଲା। ଆମେ ଯେଉଁଭଳି ଆଶା କରିଥିଲୁ ଶାଳପଡ଼ା ପଞ୍ଚାୟତରୁ ବିଭିନ୍ନ ଗ୍ରାମରୁ ଏତିକି ଲୋକ ଯୋଗଦାନ କରିବେ, ସେହି ଅନୁସାରେ ଆମେ ପ୍ରସ୍ତୁତି ହେଇଥିଲୁ, କିନ୍ତୁ ତାଠାରୁ ବହୁତ ଅଧିକ ଲୋକ ଏଠି ଉପସ୍ଥିତ ଥିଲେ। ଆମେ ନିର୍ଦ୍ଦିଷ୍ଟ ଭାବରେ କେବଳ ଶାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମର ଲୋକମାନଙ୍କୁ ଆମେ ଏଠିକି ଡାକିଥିଲୁ, ଯେଉଁମାନେ ବିଜୁ ଜନତା ଦଳ ସହିତ ସାମିଲ ହେଇ କାମ କରୁଛନ୍ତି ବା ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ସଂକଳ୍ପ ନେଇଛନ୍ତି। ବାହାର ପାଖ ପଞ୍ଚାୟତ ସମିଆ ପଞ୍ଚାୟତର ଏକ ସମାବେଶ ଥିଲା, ନିକଟବର୍ତ୍ତୀ ପଞ୍ଚାୟତ। 4ଟା ବେଳେ ସେଠି ଆମ ପ୍ରାର୍ଥିନୀ ଆସିଥିଲେ। ସେଠି 6ଟାରୁ 7ଟା ପର୍ଯ୍ୟନ୍ତ ସେଠି ତାଙ୍କର କାର୍ଯ୍ୟକ୍ରମ ଚାଲିଲା, ଯେଉଁଥିପାଇଁ ସେଠି କୌଣସି ଲୋକ ଏଠି ଆସିନଥିଲେ। କାଇମେଟିଆ ସିହା ପଞ୍ଚାୟତ, ସେଠି ବି କୌଣସି ଲୋକଙ୍କୁ ଆମେ ଏଠି ଡାକିନଥିଲୁ। ଆମେ ଜାଣିବାକୁ ଚାହୁଁଛୁ ଯେ ଆମ ପଞ୍ଚାୟତରେ କେତେ ଲୋକଙ୍କର ସମର୍ଥନ ଆମ ସାଙ୍ଗରେ ଅଛି, ଆମେ କେଉଁଭଳି ଭାବରେ ଆଗକୁ ଯିବୁ। ଆଉ ସେଇଟା ମଧ୍ୟ ଆପଣମାନେ ଆଜି ଦେଖିଲେ ଆପଣମାନେ ବିଚାର କରିବେ।
ଆଜ୍ଞା, ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ। ଏ ସମାବେଶରେ ଯେତିକି ପୁରୁଷ ନଥିଲେ ତାର 3 ଗୁଣ 4 ଗୁଣ ମହିଳା ଥିଲେ, ଏହା ପଛରେ କାରଣ କ'ଣ?
ନା, ମହିଳାମାନେ ସାଧାରଣତଃ ଆଗରେ କିଛି ଲୋକ ଥିଲେ, ଯେଉଁ ଚେୟାର ପଡ଼ିଥିଲା ସେମାନେ ମହିଳାମାନେ ଥିଲେ। କିନ୍ତୁ ମହିଳାମାନେ ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜିକାଲି ସବୁ ସମାବେଶରେ ସାମିଲ ହେଉଛନ୍ତି। ଏଠି ଯେ ବର୍ଷା ପ୍ରିୟଦର୍ଶିନୀକି ଦେଖିବାକୁ ଆସିଛନ୍ତି ତା ନୁହେଁ। ଆମର ଆଗରୁ ଯେକୌଣସି କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ସେତେବେଳେ ମଧ୍ୟ ମହିଳାମାନେ ଆସିଥିଲେ। ଆଜିକାଲି ସବୁ ଦଳର କାର୍ଯ୍ୟକ୍ରମରେ ମଧ୍ୟ, ଦଳୀୟ କାର୍ଯ୍ୟକ୍ରମ ମହିଳାମାନେ ଆଗକୁ ଆସୁଛନ୍ତି। କିନ୍ତୁ ମହିଳା ଯେଉଁ ଅନୁସାରେ ଥିଲେ ସଭାରେ ଆପଣ ଦେଖିଛନ୍ତି, ସଭା ବାହାରେ ଯେତିକି ଚେୟାର ପଡ଼ିଥିଲା, ଚେୟାର ବାହାରେ ବହୁତ ଭିଡ଼ ଥିଲା, ରାସ୍ତାଘାଟ ସବୁ ଜାମ୍ କରିଥିଲେ, ସବୁ ପୁରୁଷ ଲୋକମାନେ ମଧ୍ୟ ଥିଲେ। ଆଉ ବିଶେଷ କରି ମୁଁ କହିବି ଆମ ପାଖାପାଖ ପଞ୍ଚାୟତରେ ଯେଉଁ ଜାଗାରେ ସବୁ ଆମର କର୍ମୀ ସମ୍ମିଳନୀ ହେଉଛି, ତା ତୁଳନାରେ ଏଠି ଆମର ମହିଳା କମ୍ ଥିଲେ, ଏଠି ଆମର ପୁରୁଷ ବହୁତ ଅଧିକ ଥିଲେ। ଯଦି ଏଠି 2500 ଲୋକ ତ ଅଛନ୍ତି, ତା ଦେହରୁ ନିଶ୍ଚିନ୍ତ 2000 ଲୋକ ଖାଲି ପୁରୁଷ ହିଁ ଥିଲେ। ଆଉ ଆପଣମାନେ ଦେଖିଛନ୍ତି, ଆଗରୁ ଲାଇଟ୍ ପଡ଼ିଛି ଷ୍ଟେଜ୍ ପାଖରେ, ଆଗରେ ସବୁ ସ୍ତ୍ରୀ ଲୋକମାନେ ବସିଛନ୍ତି, ସେମାନେ ସେଇଥିପାଇଁ ଆପଣ କହୁଛନ୍ତି ଅଧିକ ମହିଳା ଥିଲେ, କିନ୍ତୁ ପ୍ରକୃତରେ ପୁରୁଷ ଅଧିକ ଥିଲେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।